ଏ ଦେଖ, ମିଳିଗଲା ତାଳ। ଏଇଟା ଗୋଟେ ଡର୍ଜନ, ଏକ ଡର୍ଜନ 12 ହେବ ନା? ଏକ ଡର୍ଜନ ତ ଗୋଟେ ଡର୍ଜନକୁ 12ଟାକୁ 150 ଟଙ୍କା, ଆଉ ଦୁଇ ଡର୍ଜନକୁ 300 ଟଙ୍କା। ମାନେ 12ଟା 12ଟା 24ଟାକୁ 300 ଟଙ୍କା ନେଉଛି ତାଳ। ଦେଖୁଛ, ଛୋଟିଆ ଛୋଟିଆ ତାଳ ଆମ ଏଇଟା ଗାଁରେ ମିଳେ ବହୁତ କମ୍, ଖାଲି ଖାଲିରେ ମିଳିଯାଏ। ଆମ ଗାଁରେ ଘର ପାଖରେ ବହୁତ ଗଛ ଅଛି, ତ ଇଆଡ଼େ ଆଣିକି ଲୋକମାନେ ସବୁ ଏଗୁଡ଼ା ବିକୁଛନ୍ତି। ଏଇଟା ସବୁ ସେଇ ଆମର ତେଲୁଗୁ ଲୋକ ଗୁଡ଼ା ତ ବିକୁଛନ୍ତି। ଦେଖୁଛ, ଏମିତି କାଢ଼ିକି ଦେଉଛନ୍ତି ଏଗୁଡ଼ା, ଅଣ୍ଡା ରକମ ଦେଖାଯାଉଛି। ଏଗୁଡ଼ା ଆମ ପାଖରେ ଏତେ ପଇସା ନାହିଁ, ଆମେ ଖାଇବାନି। ଜଣେ ସେ ଆମର ସାର୍ ସେ ଖାଇବ। ତ ଏଇଟା ଦେଖୁଥିବେ, ଏତିକିକୁ 300 ଟଙ୍କା ନେଲା। ଆମେ କାଢ଼ିକି ନେଲେ ପୁରା 300 ଟଙ୍କା ଖାଲି ଏତିକିକୁ ନେଲା। ଏ ତାଳ ସେଇ ଭିତରେ ସସ୍ ଗୁଡ଼ା। ତ ଦେଖୁଥିବେ, ଏଇଠି ସବୁ କିଛି ଜିନିଷପତ୍ର ବହୁତ ରେଟ୍। ତ ଦେଖିବା ଆମେ ତାଳ ଗଛ, ତାଳ ପନିପରିବା ଯଦି କେମିତିକି ନେବା ଦେଖିବା। ପନିପରିବା ବି ଏଠି ବହୁତ ରେଟ୍ ହେବ, ବୁଝିଲ ତ। ପନିପରିବା ବି ବହୁତ ରେଟ୍, ଆଉ ପନିପରିବା କିସ ଖାଇବ ଏଠି? तो ये हमारा देख सकते हैं, ये हमारा सांगो मिल गया एक, कोई मिल गया, हमारा फ्रेंड है, ये दोस्त मिल गया यार। मेरा जो हैदराबाद में कोई मेरा बढ़िया फ्रेंड नहीं है, यहाँ पे जो काम कर रहा हूँ मैं कोई भी फ्रेंड नहीं है, तो मेरा दोस्त मिल गया एक। तो यहाँ पे देख सकते हैं। तो अभी हम ये जो ले ଏବେ ନା ଆମେ ଯେଉଁ ନେଇକି ଆସିନୁ, ତ ଏବେ ଗାଁରେ ଆମର ତ ଫ୍ରିରେ, ଫ୍ରି ଏତେ କଷ୍ଟ ରେଟ୍ ନାହିଁ, ତ ଏଇଠି ଏତେ ରେଟ୍ ଭାଇ, ପଇସା ଶହେ ଶହେରେ ଖାଚିକି ନେଉଛନ୍ତି ପଇସା ପୁରା। ତ ରହିଯା, ପରେ ଖିଆ ଖାଇଲା ବେଳେ ଦେଖିବା। ସାଙ୍ଗମାନେ, ତ ଆମେ ତାଳ ନେଇକି ଆସିଲେ। ତ ଏଇଠି ଦେଖ, ଗୋଟେ ତାଳରେ କେତେ ସସ୍ ଅଛି? ତିନିଟା ଅଛି ନା ସସ୍? ତ ସେଇ ତିନିଟା ବେଳେ ତ ଚାରିଟା ଆଣିଲେ 12ଟା ହେଇଯାଉଛି, ଚାରିଟା ଆଣିଲେ 12ଟା ହେଇଯାଉଛି। ତମେ ଯଦି ଏମିତି ଚାରିଟା ଆଣିବ ଭାଇ, ଚାରିଟାକୁ 150 ଟଙ୍କା ନେବ, ଚାରିଟାକୁ 150 ଟଙ୍କା, ଆଉ ଆଠଟାକୁ 300 ଟଙ୍କା ନେଉଛି। ଗୋଟେ ତାଳକୁ ତାହେଲେ ଇକ୍ୱାଲ୍ କରିଦିଅ, କେତେ ଆସିଯାଉଛି? ତଥାପି 30-35 ଟଙ୍କା ଉପରେ ଆସିଯାଉଛି। ମୁଁ ଏତେ ଇକ୍ୱାଲ୍ ଟିକେ ଖରାପ ହେବ, କିନ୍ତୁ 30-35 ଟଙ୍କା ଉପରେ ଆସୁଛି ଗୋଟେ ତାଳକୁ। ତ ଏଗୁଡ଼ା ଏତେ ବି ଖାସ୍ ନାହିଁ। ତ କ'ଣ କରିବା, ଆମେ ତ କେବେ ଖାଇପାରିବାନି, ଏଇଟା ଆମ ପାଇଁ ନୁହେଁ। ଆଉ ଏଇଠି ଜଣେ ଆମେ ଯଦି ରହିଛେ, ତ ସିଏ ଟିକେ ତାଙ୍କ ପାଇଁ ଆଣିଛେ, ତ ସେମାନେ ପଇସା ଦେଇଥିଲେ, ତ ତାଙ୍କ ପାଇଁ ଆଣିଦେଇଛେ। ତ ଆମ ପାଖରେ ଏତେ ପଇସା ନାହିଁ ଯେ ଆମେ ଖାଇବା ଏଗୁଡ଼ା। ଆମେ ଆସିକି ପଇସା କମେଇତେ ଥୋଡ଼ି ନା ମୁଁ ପଇସା ଇଏ କରିତେ ଇଆଡ଼େ ସିଆଡ଼େ ଖର୍ଚ୍ଚ ବେଲେ ପଖାଳ ଖାଇଲେ ନା ପେଟ ବୁଝେ। ପଖାଳ ତ ଭାଇ, ସତ କଥା, ପଖାଳ ମିଳୁନି ଭାଇ ଏଇଠି, ଯେ ମୁସ୍କିଲରେ ଜିନା ହେଉଛି, ମାନେ ପଖାଳ ମିଳୁନି। ସାଙ୍ଗମାନେ, ଏଇ ଯେଉଁ ତାଳ ତମେ ତ ମୁଁ ତ ଭାବୁଛି ତାହେଲେ ମୁଁ ବି ଗୋଟେ ଟ୍ରକ୍ ନେଇକି ଆସିବି ଆମ ଘରୁ, ମୁଁ ଏଇଠି ବିକିବି ହାଇଦ୍ରାବାଦରେ। ଯଦି ଗୋଟେ ଟ୍ରକ୍ ନେଇକି ଆସିବି ତ ମୁଁ ଭାଇ, ମୁଁ ବି ଦିନେ ଆମ୍ବାନୀ ବନିଯିବି। ହଉ, ଏ କାହିଁକି ସେ ସ୍ୱପ୍ନ ଆମ୍ବାନୀ ଦେଖୁଛୁ ଆଜି? ଆମ୍ବାନୀ ନା ଏଇ ରୋଡ଼ପତି ହେଇଯିବୁ ବି।